ଯେତେବେଳେ ଆମ ପାଦ ଥକିଯାଏ ନା, ସେତେବେଳେ ଆମ ସାହସ ହିଁ ସାଥ ଦେଇଥାଏ ଆମକୁ। କିଣ ପାଇଁ ବୋଇଲେ ଆମର ଯେତେବେଳେ ପାଦ ଖସିଯାଏ ନା, ଆମକୁ କେହି ବି ସାହାଯ୍ୟ କରିବେନି। କିଣ ପାଇଁ ବୋଇଲେ ଆମେ ଧନୀ ନୁହଁ। ଯଦି ଧନୀ ହୋଇଥାନ୍ତେ ନା, ଆମକୁ ସମସ୍ତେ ସାହାଯ୍ୟ କରିବାକୁ ଆଗେଇଥାନ୍ତେ। ଆମେ ଗରିବ ବୋଲି କେହି ବି ଆମକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି। ସେଥିପାଇଁ ଆମେ ସବୁବେଳେ ଆମ ସାହସକୁ ସବୁବେଳେ ସାଥ ଦେବା ଶିଖନ୍ତୁ, ନଚେତ୍ ଲୋକମାନଙ୍କୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ଆପଣ ଯଦି ହାରି ଯାଉଛନ୍ତି ନା, ସେତେବେଳେ ଜଗତର ନାଥ ଜଗନ୍ନାଥ ହିଁ ଆମକୁ ସାହା ଭରସା। ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାଟି କେମିତି ଲାଗିଲା ପ୍ଲିଜ୍। ଏ ସମାଜ ବଡ଼ ଅଜବ ହେଇଗଲାଣି। ଧନୀ ଲୋକ ପାଇଁ ଜାଗା ଅଛି, ଧନୀ ଲୋକ ଯେତେ ବି ଭୁଲ କଲେ ବି ତାକୁ କ୍ଷମା ଅଛି, କିନ୍ତୁ ଆମ ଗରିବ ଲୋକ ପାଇଁ ଟିକେ ବି କ୍ଷମା ନାହିଁ, ଦୟା ନାହିଁ, କିଛି ବି ନାହିଁ। କଣ ପାଇଁ ମୁଁ କିଛି ବୁଝିପାରୁନି। ଏଇଟା ଘୋର କଳିଯୁଗ। ସେଥିପାଇଁ ଧନୀ ଲୋକ ଭୁଲ କଲେ ତାଙ୍କୁ ନ୍ୟାୟ ଅଛି, କିନ୍ତୁ ଆମ ଗରିବ ଲୋକ ପାଇଁ ନ୍ୟାୟ ନାହିଁ। କଣ ପାଇଁ? ଜଗତର ନାଥ ଜଗନ୍ନାଥ ଏତିକି ପ୍ରାର୍ଥନା କରୁଛି ଯେ ଆର ଜନ୍ମରେ ସମସ୍ତଙ୍କୁ ସମାନ କରି ଜନ୍ମ ଦିଅ। କଣ ପାଇଁ ବୋଇଲେ ଅନ୍ତର ପାନ୍ତର ଯେମିତି ମଣିଷ ମଣିଷକୁ କେବେ କରିପାରିବନି। ଏଇ କଳିଯୁଗରେ ହିଁ ମଣିଷ ମଣିଷକୁ ବହୁତ ଖରାପ ନଜରରେ ଦେଖି ଆଉ ବହୁତ ନିର୍ଯାତନା ଦିଏ। ସେଥିପାଇଁ ଏ କଳିଯୁଗ ଶେଷ ହେଲା ପରେ ଆଉ ଗୋଟେ ନୂଆ ଯୁଗ ଷ୍ଟାର୍ଟ ହେଲେ ଲୋକମାନଙ୍କୁ ସମସ୍ତଙ୍କୁ ଏକା ଭଳି ଜନ୍ମ ଦେବ, ଯେମିତି ପାନ୍ତର ଅନ୍ତର କେହି ବି କାହାକୁ କରୁନଥିବେ। ବେଲେ କିସ ବେଲେ ଆମ ସମାଜରେ ନାହିଁ କି ଧନୀ ଲୋକକୁ ଅଧିକ ଗୁରୁତ୍ୱ ଦିଆଯାଏ। କିଣ ପାଇଁ ବେଲେ ତାଙ୍କ ପାଖରେ ପୁଳା ପୁଳା ଟଙ୍କା ଥାଏ, ସେଇଥିପାଇଁ ତାଙ୍କୁ ସମ୍ମାନ ଅଧିକ ଦିଆଯାଏ। ଧନୀ ଲୋକ ଅଧିକ ପଇସା ହେଇଗଲେ ସେମାନଙ୍କର ଗର୍ବ ଥାଏ ନା, ସେମାନେ ଯଦି କିଛି ବି ଖରାପ କାମ କରନ୍ତି ନା, ତାଙ୍କୁ ସମାଜ କେବେ ବି ଦଣ୍ଡ ଦେବ ନାହିଁ। କିନ୍ତୁ ଆମ ଗରିବ ଲୋକ ଦ୍ୱାରା କିଛି।